ଓଡ଼ିଶାର ସମସ୍ତ ଯୁକ୍ତ ଦୁଇ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ପିଲାମାନେ ସମସ୍ତେ ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି ତ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଯୁକ୍ତ ଦୁଇ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ନ୍ୟୁଜ୍ ଆସିଛି, ଯେଉଁଟାକି +2 ପାସ୍ ହେଇଥିବା ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଯଦି ସାର୍ଟିଫିକେଟ୍ ନେଇନାହାନ୍ତି କଲେଜରୁ, ତାହେଲେ ସେମାନେ କଲେଜରୁ ସାର୍ଟିଫିକେଟ୍ ନେଇ ନିଅନ୍ତୁ। କାହିଁକିନା ସାର୍ଟିଫିକେଟ୍ ଥରେ ରିଟର୍ଣ୍ଣ ହେଇଗଲା ପରେ, ତ ରିଟର୍ଣ୍ଣ ହେଇଗଲା ପରେ କ'ଣ ହେବ, ସାର୍ଟିଫିକେଟ୍ ମିଳିବ କି ନାହିଁ, ନିଶ୍ଚିତ ଭାବରେ ଏ ଭିଡ଼ିଓରୁ କମ୍ପ୍ଲିଟଲି ଜାଣିପାରିବେ, ଯେଉଁଟାକି ଚିଠି ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ଦେଖନ୍ତୁ, ଏଇ ଯେଉଁ ଲେଟର୍ଟି ହେଇଛି Council of Higher Secondary Education Odisha ତରଫରୁ। ତ ଦେଖନ୍ତୁ, ଇଏ ଯେଉଁ ଲେଟର୍ଟି ଆସିଛି ଆପଣଙ୍କର Controller of Examination, CHSE Odisha, Bhubaneswar, ଯେଉଁଟାକି ସମସ୍ତ ପ୍ରିନ୍ସିପାଲ, ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କୁ କରାଯାଇଛି ଏବଂ ଏଥିରେ କୁହାଯାଇଛି, "Deposit of fees and return of undistributed original certificate and migration certificate of annual higher secondary examination 2023." ତ ଏଇଠି କ୍ଲିୟରଲି ମେନସନ୍ କରାହେଇଛି, ଯେଉଁଟାକି 2023ରେ ଯେଉଁ ଛାତ୍ରଛାତ୍ରୀମାନେ ପାସ୍ ଆଉଟ୍ ହେଇଥିଲେ, ସେମାନେ ସାର୍ଟିଫିକେଟ୍ କିଛି ଆଣିଛନ୍ତି, କିନ୍ତୁ ଆଉ କିଛି ପିଲା ସାର୍ଟିଫିକେଟ୍ ଆଣିନାହାନ୍ତି, ଯେଉଁଟାକି ରିଟର୍ଣ୍ଣ ଅବସ୍ଥାରେ ଅଛି। ରିଟର୍ଣ୍ଣ ହେଇଗଲା ପରେ ସେମାନେ ଯଦି ସାର୍ଟିଫିକେଟ୍ ପାଇବେ, ତ ସେମାନଙ୍କୁ କିଛି ଡିପୋଜିଟ୍ ଦେବା ପାଇଁ ପଡ଼ିବ। ତ ଏଠି କ୍ଲିୟରଲି କୁହାଯାଇଛି, ଦେଖନ୍ତୁ, "With reference to the subject cited above, I am directed to request you to return the undistributed original certificate and migration certificate of annual higher secondary examination 2023." ତ ଏଇଠି କୁହାଯାଇଛି ଯେ ଅନଡିଷ୍ଟ୍ରିବ୍ୟୁଟେଡ଼, ଯେଉଁଟା ପିଲାମାନଙ୍କୁ ଦିଆଯାଇ ନାହିଁ, ସେ ସାର୍ଟିଫିକେଟ୍କୁ ରିଟର୍ଣ୍ଣ କରିବା ପାଇଁ ରିକ୍ୱେଷ୍ଟ କରାଯାଉଛି ଏବଂ to the undersigned within 30 days from the date of issue of this letter. ତ ଇସ୍ୟୁ ଡେଟ୍ ପାଖରୁ 30 ଦିନ ଭିତରେ ଯଦି ଯେଉଁ ପିଲାମାନେ ପାଇନାହାନ୍ତି, 30 ଦିନ ଭିତରେ ଯଦି ସେମାନେ ନ ନିଅନ୍ତି, ତାହେଲେ ତାଙ୍କର ଯେଉଁ ସାର୍ଟିଫିକେଟ୍ ବା ମାଇଗ୍ରେସନ୍ ସାର୍ଟିଫିକେଟ୍ ରିଟର୍ଣ୍ଣ ହେଇଯିବ। You are also requested to deposit the amount collected from the candidates toward receipt of migration certificate fees and total fees collected for original certificate separately. ତେଣୁ ୟା ପରେ ଯଦି ପିଲାମାନେ ପାଆନ୍ତି, ତାହେଲେ କିଛି ଆମାଉଣ୍ଟ ସେମାନଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯଦି ସେମାନେ ସାର୍ଟିଫିକେଟ୍ ପାଇବେ। ତ କେଉଁ ଆଡ୍ରେସ୍ରେ ଆପଣ ଡିପୋଜିଟ୍ କରିବେ, ତା'ର ଆଡ୍ରେସ୍ ମଧ୍ୟ ଦିଆଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ପର୍ପଜ୍ ଦିଆଯାଇଛି, ଅରିଜିନାଲ୍ ସାର୍ଟିଫିକେଟ୍ ଫିଜ୍ ଦିଆଯାଇଛି। ତ ଯଦି ଅରିଜିନାଲ୍ ସାର୍ଟିଫିକେଟ୍ BBSR ବା ଭୁବନେଶ୍ୱରକୁ ଯଦି ରିଟର୍ଣ୍ଣ କରିଯାଉଛି, ତାହେଲେ ଆପଣ ଯଦି ପାଇବେ, ତାହେଲେ ଆପଣଙ୍କୁ 100 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍, ତ ଏସବୁ ଷ୍ଟ୍ରିମ୍ର ଯେଉଁ ଛାତ୍ରଛାତ୍ରୀମାନେ ଯଦି ସାର୍ଟିଫିକେଟ୍ ନେଇନାହାନ୍ତି, ତାହେଲେ କଲେଜରୁ ନେଇ ନିଅନ୍ତୁ। କିନ୍ତୁ ଡେଟ୍ ଓଭର୍ ହେଇଗଲା ପରେ ଯଦି ସାର୍ଟିଫିକେଟ୍ ରିଟର୍ଣ୍ଣ ହେଇଯାଏ, ତାହେଲେ ଆପଣ ପାଇବେ ସାର୍ଟିଫିକେଟ୍, କିନ୍ତୁ ଆପଣଙ୍କୁ 100 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ, କେବଳ ଅରିଜିନାଲ୍ ସାର୍ଟିଫିକେଟ୍ ପାଇଁ 100 ଟଙ୍କା। ତାପରେ ଦେଖନ୍ତୁ, ମାଇଗ୍ରେସନ୍ ସାର୍ଟିଫିକେଟ୍ ସେମିତି 100 ଟଙ୍କା ପାର୍ କ୍ୟାଣ୍ଡିଡେଟ୍ ଆପଣ ଡିପୋଜିଟ୍ କରିବେ ଅଲ୍ ଷ୍ଟ୍ରିମ୍ରୁ। ତାପରେ ଦେଖନ୍ତୁ, separate deposit for migration certificate, ଏଥିରେ ସେପାରେଟ୍ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ସେପାରେଟ୍ ଡିପୋଜିଟ୍ କରିବେ। ତ ଇଏ ଥିଲା ସବିଶେଷ, ଯେଉଁଟାକି +2 ଛାତ୍ରଛାତ୍ରୀମାନେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ତ ସେମାନେ ଏପର୍ଯ୍ୟନ୍ତ ଯଦି ସାର୍ଟିଫିକେଟ୍ ପାଇନାହାନ୍ତି, ସାର୍ଟିଫିକେଟ୍ କଲେଜକୁ ଯାଇ ଆଣନ୍ତୁ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନେ ଏୱାର ହେଇପାରିବେ ଏବଂ ସମସ୍ତେ ଜାଣିପାରିବେ, କଲେଜରୁ ଯାଇ ସେମାନେ ସାର୍ଟିଫିକେଟ୍ ମଧ୍ୟ ଆଣିପାରିବେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓକୁ ଲାଇକ୍ କରିପାରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରି ସେମାନଙ୍କୁ ମଧ୍ୟ ଜଏନ୍ କରିପାରିବେ। Thank you so much. Thanks for watching this video.